ନମୋ ନମଃ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଚାଣକ୍ୟ ନୀତିର ଆଉ ଗୋଟେ ଦୁଇଟା long type question answer. +2 second year elective ବା ଅପସନାଲ୍ ସାଂସ୍କ୍ରିଟ ଯେଉଁ ପିଲାମାନଙ୍କର ରହିଛି, ସେଇମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଚାଣକ୍ୟ ନୀତିର ସାର ବର୍ଣ୍ଣନା କରିଥିଲେ। କ ନମ୍ବରଟା ଚାଣକ୍ୟ ନୀତି ସାରମ ଲିଖତ। ପିଲାମାନେ, ମୁଁ କହିଥିଲି ଏଇ କୋଶ୍ଚିନ୍ଟା ହେଉଛି ଏମିତି କୋଶ୍ଚିନ୍, ଏଇ ବିଷୟର ତୁମର ଯଦି ପ୍ରାୟ ଏଇ କୋଶ୍ଚିନ୍ଟାକୁ ତୁମେ ପ୍ରିପାରେସନ୍ କରିକି ସମସ୍ତେ ଯାଇଥିବ। ତେଣୁ ଚାଣକ୍ୟ ନୀତିର ଯଦି ଯେକୌଣସି କୋଶ୍ଚିନ୍ଟି ବି ଆସିଲା ତୁମକୁ, ଧରିନିଅ ଆସିଲାନି କିମ୍ବା ମନେ ପଡ଼ିଲାନି, ତ ଏଇ କୋଶ୍ଚିନ୍ଟାକୁ ଯଦି ଲେଖିଦେଇକିରି ଆସିବ ପିଲାମାନେ, ତୁମେ ଜାଣିଥାଅ ତୁମର 50ରୁ 70% ତୁମେ ଠିକ୍ ଲେଖିକି ଆସିଥିବ ବୋଲି। ଠିକ୍ ଅଛି। ତ ତାପରଟା ଆଜି ଆମେ ନୀତି ଶ୍ଲୋକାଃ କଥଂ ମାନବ ଜୀବନସ୍ୟ ମୂଲ୍ୟବୋଧଂ ବହନ୍ତି ତଦ୍ ସ୍ୱ ଉଦାହରଣ ପ୍ରତିପାଦୟତ। ପ୍ରଶ୍ନ କ'ଣ କହିଲା ଯେ ନୀତି ଶ୍ଲୋକାଃ, ନୀତି ଶ୍ଲୋକ ଗୁଡ଼ିକ, କଥମ କେଉଁପରି ଭାବରେ ମାନବ ଜୀବନର ମୂଲ୍ୟବୋଧକୁ ବହନ୍ତି, ଅର୍ଥାତ ବହନ କରୁଛନ୍ତି, ମାନବ ଜୀବନର ମୂଲ୍ୟବୋଧକୁ ବହନ କରୁଛନ୍ତି, ଅର୍ଥାତ ମାନବ ଜୀବନକୁ ପରିବର୍ତ୍ତନ କରୁଛନ୍ତି, ମାନବ ଜୀବନରେ କିଛିଟା ପରିବର୍ତ୍ତନ ଆଣିପାରୁଛନ୍ତି, ତାର ଗୋଟେ ଉଦାହରଣ ଦେଇ ବୁଝାଅ। ଅର୍ଥାତ ଯେ ନୀତି ଶ୍ଲୋକ ଗୁଡ଼ିକ ମଣିଷ ଜୀବନକୁ କିପରି ପରିବର୍ତ୍ତନ କରୁଛନ୍ତି, ତାକୁ ଉଦାହରଣ ମାଧ୍ୟମରେ ବୁଝାଅ। ପ୍ରଥମେ ଆମେ କ'ଣ କରିବା ପିଲାମାନେ, ଏଇଟାରେ କ'ଣ କରିବା ଯେ ହେଡ଼ିଂ ଲେଖିଦେବା ଆଉ କେଉଁ କେଉଁ ଶ୍ଲୋକ ଗୁଡ଼ିକ ମଣିଷ ଜୀବନକୁ ପରିବର୍ତ୍ତନ କଲା ଭଳିଆ ଶ୍ଲୋକ, ସେଗୁଡ଼ିକୁ ବାଛିକି ବୁଝେଇବା ଆଉ କୋଟେସନ୍ ରୂପରେ ଥୋଇଦେଲେ ଆମର ଆନ୍ସର୍ ସରିଯିବ। ଠିକ୍ ଅଛି। ତ କ'ଣ ଅଛି, ଆମେ ହେଡ଼ିଂ ଲେଖିଦେବା, ସେମ୍ ହେଡ଼ିଂ। ପିଲାମାନେ, ହେଡ଼ିଂ ସେମ୍ ରଖ ସବୁବେଳେ। ଅଲଗା ଅଲଗା ହେଡ଼ିଂ ଦେଲେ ସେ ଯିଏ ଖାତା ଦେଖିବେ ସେ କହିବେ କେତେ ପ୍ରକାର କ'ଣ ଏଗୁଡ଼ା। ତେଣୁ ଯାହା ବି ଲେଖୁଛ ଗୋଟେ ଟପିକ୍ ଉପରେ ସେମ୍ ହେଡ଼ିଂ ଦିଅ, ଯେଉଁଟା ବି ଆସୁ ଗୋଟିଏ ପ୍ରକାର ହେଡ଼ିଂ ହିଁ ଦେବା। ଠିକ୍ ଅଛି। ଆମେ ସେମ୍ ହେଡ଼ିଂ ରଖିବା କ'ଣ ନା ସଂସ୍କୃତ ସାହିତ୍ୟ ବାଙ୍ମୟରେ ଯେଉଁ ସବୁ ନୀତିକାରମାନେ ଆବିର୍ଭୂତ ହୋଇ ଅସ୍ତ ହୋଇଛନ୍ତି ବା ଆବିର୍ଭୂତ ହୋଇ ସେମାନଙ୍କର ସୃଷ୍ଟି ରଚନା କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ନୀତିକାର ଚାଣକ୍ୟ ହେଉଛନ୍ତି ଅନ୍ୟତମ। ତାଙ୍କ ଦ୍ୱାରା ରଚିତ ନୀତିଶାସ୍ତ୍ରର ନାମ ହେଉଛି ଚାଣକ୍ୟ ନୀତି ଦର୍ପଣ। ତାଙ୍କର ଅନ୍ୟ ନାମ ହେଉଛି କୌଟିଲ୍ୟ ବା ବିଷ୍ଣୁଗୁପ୍ତ। ସେ କେତେକ କୁହନ୍ତି ସେ ଚଣକଙ୍କର ପୁତ୍ର ହୋଇଥିବାରୁ ତାଙ୍କୁ ମଧ୍ୟ ଚାଣକ୍ୟ ବୋଲି କୁହାଯାଇଅଛି। ତେଣୁ ମଗଧରେ ନନ୍ଦବଂଶର ବିଲୋପ କରି ମୌର୍ଯ୍ୟ ବଂଶକୁ ପ୍ରତିଷ୍ଠା କରିବାରେ ସଫଳ କାମ ହୋଇଥିବା ଏହି ନୀତିକାର ଚାଣକ୍ୟ ପରବର୍ତ୍ତୀ ସମୟରେ କୁପଥଗାମୀ ଦୁର୍ଦ୍ଦଶାଗ୍ରସ୍ତ ସମାଜକୁ ସତ୍ପଥରେ ପରିଚାଳନା କରିବା ପାଇଁ ଏକ ନୀତିଗ୍ରନ୍ଥ ପ୍ରଣୟନ କରିଥିଲେ, ଯାହାର ନାମ ହେଉଛି କି ଚାଣକ୍ୟ ନୀତି ଦର୍ପଣ। ସେହି ଚାଣକ୍ୟ ନୀତି ଦର୍ପଣରୁ କିଛିଟା ସଂଗୃହୀତ ଶ୍ଲୋକକୁ ଆଣି ଏଠାରେ ଉପସ୍ଥାପନା କରାଯାଇଛି, ଯାହାକି ହେଉଛି ଆମର ପାଠ୍ୟ ବିଷୟବସ୍ତୁ। ତ ସେହି ପାଠ୍ୟ ବିଷୟବସ୍ତୁ ମଧ୍ୟରୁ କେଉଁ କେଉଁ ଶ୍ଲୋକ ଗୁଡ଼ିକ ମନୁଷ୍ୟ ଜୀବନର ମୂଲ୍ୟବୋଧ ଅର୍ଥାତ୍ ମନୁଷ୍ୟ ଜୀବନକୁ ପରିବର୍ତ୍ତନ କରିବାରେ ବେଶ ସଫଳ ହୋଇଛି, ସେଗୁଡ଼ିକୁ ଏଠାରେ ଆଲୋଚନା କରାଗଲା। ପିଲାମାନେ, ହେଡ଼ିଂ ସରିଲା। ଏତିକି ଲେଖି ସାରିଲା ପରେ ସେଗୁଡ଼ିକୁ ଏଠାରେ ଆଲୋଚନା କରାଗଲା। ତାପରେ ଆମେ ଯିବା ମନୁଷ୍ୟ ଜୀବନକୁ ବାସ୍ତବରେ ନୀତି ଶ୍ଲୋକ ଗୁଡ଼ିକ ପରିବର୍ତ୍ତନ କରୁଛନ୍ତି। ଏହାର ପ୍ରମାଣ ଦେବାକୁ ଯାଇ ନୀତିକାର ଚାଣକ୍ୟ ଏଠାରେ କହୁଛନ୍ତି ସର୍ବପ୍ରଥମେ ଯେ ବିଦ୍ୟାର ସ୍ୱରୂପ ବର୍ଣ୍ଣନା କରି ସେ କହୁଛନ୍ତି ଯେ କାମଧେନୁ ଗୁଣ, ଅର୍ଥାତ୍ ବିଦ୍ୟା ହେଉଛି କାମଧେନୁ ସଦୃଶ। ଯେଉଁପରି କାମଧେନୁ ଆମକୁ ସବୁ ପ୍ରକାର ଜିନିଷ ଯାଚି ଦେଇଥାଏ, ଆମେ ଯାହା ଚାହିଁବା ସେ କାମଧେନୁ ବା ସେ କାମଧେନୁ ଆମକୁ ସବୁ ଦେଇଥାଏ, ଠିକ୍ ସେଭଳି ଭାବରେ ବିଦ୍ୟା ଆମକୁ କାମଧେନୁ ସଦୃଶ ସାହାଯ୍ୟ କରିଥାଏ, ଆମକୁ ଏ ଅସମୟରେ ଫଳ ପ୍ରଦାନ କରିଥାଏ ଏବଂ ବିଦେଶ ଯିବା ସମୟରେ ଏହି ବିଦ୍ୟା ଆମର ମା ସଦୃଶ କାମ କରିଥାଏ। ଅର୍ଥାତ୍ ଏ ବିଦ୍ୟା ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ବାର୍ତ୍ତାଳାପ ବା ସମ୍ଭାଷଣ କରିପାରିଥାଉ। ତେଣୁ ବିଦ୍ୟା ହେଉଛି ଗୁପ୍ତଧନ ରୂପେ ବିଦିତ। ତେଣୁ ଏହି ଶ୍ଲୋକ ମଧ୍ୟ ମନୁଷ୍ୟ ଜୀବନକୁ ଅତ୍ୟଧିକ ଭାବରେ ପରିବର୍ତ୍ତନ କରୁଛି, ମନୁଷ୍ୟ ଜୀବନର ମୂଲ୍ୟବୋଧକୁ ବହନ କରୁଛି। କାରଣ ଏହି ଶ୍ଲୋକକୁ ପଠନ ଦ୍ୱାରା ବା ବୁଝିବା ଦ୍ୱାରା ବିଦ୍ୟାର୍ଥୀମାନେ ବିଦ୍ୟାର ମହତ୍ତ୍ୱକୁ ବୁଝିପାରିଥାନ୍ତି, ଯାହାଫଳରେ କି ବିଦ୍ୟା ଗ୍ରହଣରେ ସେମାନଙ୍କର ଆଗ୍ରହ ବା ରୁଚି ବଢ଼ିଥାଏ। ତେଣୁ ଏହି ନୀତି ଶ୍ଲୋକଟି ମନୁଷ୍ୟ ଜୀବନର ମୂଲ୍ୟବୋଧକୁ ବହନ କରୁଛି। ତେଣୁ କବିଙ୍କ ମତରେ କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃସଦୃଶୀ ବିଦ୍ୟାಂ ଗୁପ୍ତଧନ ସ୍ମୃତମ୍। ପୁନଶ୍ଚ ମଧ୍ୟ ନୀତି ଶ୍ଲୋକ ଗୁଡ଼ିକ ମାନବ ଜୀବନର ମୂଲ୍ୟବୋଧକୁ ବହନ କରୁଛନ୍ତି। ଏହି କଥାକୁ ସମର୍ଥନ କରି ନୀତିକାରଙ୍କ ମତରେ।
ସେ କହିଛନ୍ତି ଯେ ସର୍ବଦା ସବୁ ମନୁଷ୍ୟ ପ୍ରିୟ କଥା ଯଦି କହିବେ, ତେବେ ସମସ୍ତେ ସେଇ ପ୍ରିୟ କଥାକୁ ଶୁଣିବା ଦ୍ୱାରା ସନ୍ତୁଷ୍ଟ ଲାଭ କରିବେ। ତେଣୁ ପ୍ରିୟ କଥା କହିବା ଦ୍ୱାରା ସମସ୍ତ ପ୍ରାଣୀମାନେ ଶାନ୍ତି ହୋଇଥାନ୍ତି। ତେଣୁ ଏ ପ୍ରିୟ ବଚନ ଟିକ କହିବାରେ ଦରିଦ୍ରତା ବା କ'ଣ? ଏଣୁ ଆମେ ସଦାସର୍ବଦା ମନୁଷ୍ୟ ସମସ୍ତଙ୍କୁ ମିଠା କଥା ବା ପ୍ରିୟ ବଚନ କହିବା ଉଚିତ। ତେଣୁ ଏହି ନୀତି ଶ୍ଲୋକ ଦ୍ୱାରା ମଧ୍ୟ ମନୁଷ୍ୟ ଜୀବନର ମୂଲ୍ୟବୋଧ ବହନ ହୋଇଛି। ଅର୍ଥାତ୍ ଏହି ନୀତି ଶ୍ଲୋକକୁ ଶ୍ରବଣ ଦ୍ୱାରା, ନୀତି ଶ୍ଲୋକକୁ ପଢ଼ିବା ଦ୍ୱାରା ମନୁଷ୍ୟ କେଉଁପରି ଭାବରେ ଅନ୍ୟ ବ୍ୟକ୍ତିମାନଙ୍କୁ ସୁଖରେ ରଖିପାରିବ, ସେଇଥିପାଇଁ ସେ ସଦାସର୍ବଦା ଅନ୍ୟକୁ ମିଠା କଥା କହିବାକୁ ଆରମ୍ଭ କରିଥାଏ ବା ଅନ୍ୟକୁ ସୁମଧୁର ବାକ୍ୟ ଦ୍ୱାରା ତା ମନକୁ ଜିଣିବା ପାଇଁ ସେ ଚେଷ୍ଟା କରିଥାଏ। ତେଣୁ ଏହି ଶ୍ଲୋକଟି ମଧ୍ୟ ମାନବ ଜୀବନର ମୂଲ୍ୟବୋଧକୁ ଧାରଣ କରିଅଛି ବୋଲି ଏଠାରେ ଜଣାପଡ଼ିଛି। ତେଣୁ 5 ନମ୍ବର ଶ୍ଲୋକଟିକୁ, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତଭ ତସ୍ମାତ୍ ଏବଂ ବକ୍ତବ୍ୟମ ବଚନେ କା ଦରିଦ୍ରତା, ଏହି ଶ୍ଲୋକଟିକୁ ତା ତଳେ କୋଟେସନ୍ ଦେଇଦେବା। ଆଉ କେଉଁ ଶ୍ଲୋକ ଗୁଡ଼ିକ ଦେଖି। ପୁନଶ୍ଚ ମଧ୍ୟ ନୀତି ଶ୍ଲୋକ ଗୁଡ଼ିକ ମାନବ ଜୀବନର ମୂଲ୍ୟବୋଧକୁ ଧାରଣ କରିଛନ୍ତି ବୋଲି ପ୍ରମାଣ ଦେବା ପାଇଁ ଯାଇ ନୀତିକାର ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟ କେତେକ ସ୍ଥଳରେ ଯଦି ସମାଜରେ ଲଜ୍ଜାକୁ ପରିତ୍ୟାଗ କରିବ, ତେବେ ସେଇ ଲଜ୍ଜାକୁ ପରିତ୍ୟାଗ କରି ସେ ସୁଖପୂର୍ବକ ବାସ କରିପାରିବ। ସେହି ସ୍ଥଳ ଗୁଡ଼ିକ ହେଉଛି ଯେ ଧନଧାନ୍ୟ ପ୍ରୟୋଗ କ୍ଷେତ୍ରରେ ଯଦି ଆମେ କୌଣସି କ୍ଷେତ୍ରରେ ଟଙ୍କା ପଇସା ଆଦି କାରବାର କରୁଛେ, ସେ ସ୍ଥାନରେ ଆମକୁ କୌଣସି ବ୍ୟକ୍ତି କିଛି ଟଙ୍କା ଦେବାର ଅଛି, କିନ୍ତୁ ସେ ଭୁଲବଶତଃ ଦେଇନାହିଁ, ଆମେ ସେଠାରେ ଲଜ୍ଜା କରି ଯଦି ନ ମାଗିବା ଆମ ଟଙ୍କାଟା ବୁଡ଼ିଯିବ। ତେଣୁ ସେଇ ଧନଧାନ୍ୟ ପ୍ରୟୋଗ କ୍ଷେତ୍ରରେ ଆମକୁ ଲଜ୍ଜା ତ୍ୟାଗ କରିବା ପାଇଁ ପଡ଼ିବ। ଏବଂ ବିଦ୍ୟା ସଂଗ୍ରହ କରିବା କ୍ଷେତ୍ରରେ ଆମେ ଯଦି ଲାଜ କରି କାଳେ ଗୁରୁଙ୍କ ନଜରରେ ଆମେ ମୂର୍ଖ ବୋଲି ପରିଚିତ ହୋଇଯିବା, ଏ କଥାକୁ ଆମେ ମନେକରି ଯଦି ଆମେ ଲାଜ କରି ବିଦ୍ୟା ସଂଗ୍ରହ କ୍ଷେତ୍ରରେ ଲାଜ କରିବା, ତେବେ ମଧ୍ୟ ଆମେ ଦୁଃଖୀ ହେବା। ଏବଂ ଖାଇବା ସମୟରେ ଯଦି ଆମେ କହିବା ଅତିଥି ଘରକୁ ଯାଇଥିବା, ଖାଇବା ମାଗିବା ପାଇଁ ଲାଜ କରିବା, ତ ସେହି ସମୟରେ ମଧ୍ୟ ଆମେ ଦୁଃଖୀ ହୋଇଯିବା, ଆମ ପେଟ ଭୋକରେ ରହିବ। ତେଣୁ ଖାଇବା ସମୟରେ ଏବଂ ଅନ୍ୟକୁ ବ୍ୟବହାର ଦେଖାଇବା ସମୟରେ, କାଳେ ବ୍ୟବହାର ମୁଁ ଏଇଠି ଜୁହାର କଲେ କାଳେ ମୋତେ ଲାଜ ଲାଗିବ କ'ଣ, ବ୍ୟବହାର ଦେଖିବା ସମୟରେ ଏଇ କ୍ଷେତ୍ରରେ ଯଦି ମନୁଷ୍ୟ ଲଜ୍ଜା ତ୍ୟାଗ କରିଥାଏ, ତେବେ ସେ ନିଶ୍ଚିନ୍ତ ସୁଖୀ ହୋଇପାରିଥାଏ। ତେବେ ଏଇ ଶ୍ଲୋକଟି ମଧ୍ୟ ମାନବ ଜୀବନର ମୂଲ୍ୟବୋଧକୁ ବହନ କରିଅଛି ବୋଲି ଏଠାରେ ଜଣାପଡ଼ୁଛି। ତେଣୁ ନୀତିକାରଙ୍କ ମତରେ ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍। ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍। ଠିକ୍ ଅଛି। ପୁନଶ୍ଚ ମଧ୍ୟ ଆଉ କେଉଁଟା? ହଁ, ପୁନଶ୍ଚ ମଧ୍ୟ ଅନ୍ୟ ଗୋଟିଏ ଶ୍ଲୋକ ଯାହାକି ମନୁଷ୍ୟ ଜୀବନର ମୂଲ୍ୟବୋଧକୁ ଧାରଣ କରିଛି, ତାହା ହେଉଛି ଯେ ନୀତିକାର ବର୍ଣ୍ଣନା କରିବା ପାଇଁ ଯେ କହିଛନ୍ତି ଯେ ଯେଉଁମାନେ ଆମର କୁମିତ୍ର ବା ଖରାପ ମିତ୍ର, ସେଇମାନଙ୍କୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ, ଏବଂ ଯେଉଁମାନେ ଆମର ମିତ୍ର ସେଇମାନଙ୍କୁ ଅତ୍ୟନ୍ତ ବିଶ୍ୱାସ କରିବା ଉଚିତ ନୁହଁ। କାରଣ କୁମିତ୍ର ତ ଆମର କୁମିତ୍ର, ତେଣୁ ତାକୁ ବିଶ୍ୱାସ ନ କରିବାଟା ଠିକ୍। କାରଣ ଯେଉଁମାନେ ମିତ୍ର ସେଇମାନଙ୍କୁ ମଧ୍ୟ ଅତ୍ୟଧିକ ବିଶ୍ୱାସ କରିବା ଉଚିତ ନୁହଁ। କାରଣ ସେ ମିତ୍ର ଯଦି କୌଣସି ସମୟରେ ଆମ ଉପରେ ରାଗିଯିବ, ତାହେଲେ ସେ ଆମର ସମସ୍ତ ଗୁପ୍ତ କଥା, ଯାହାକି ଆମର ମିତ୍ର ଥିବା ସମୟରେ ଯେଉଁ ସବୁ ଗୁପ୍ତ କଥା ଟିକକ ଆମଠୁ ଜାଣିଥିବ, ସେ ସବୁଆଡ଼େ ପ୍ରଘଟ କରିଦେବ। ତେଣୁ ମିତ୍ରକୁ ମଧ୍ୟ ଅତ୍ୟଧିକ ବିଶ୍ୱାସ କରିବା ଉଚିତ ନୁହଁ। ଏଇ ଶ୍ଲୋକଟି ମଧ୍ୟ ମାନବ ଜୀବନର ମୂଲ୍ୟବୋଧକୁ ଧାରଣ କରିଛି। କାରଣ ସମାଜରେ ଏଇ ଶ୍ଲୋକକୁ ପଠନ ପାଠନ ଦ୍ୱାରା, ଏଇ ଶ୍ଲୋକର ପଠନ ପାଠନ ଦ୍ୱାରା ମନୁଷ୍ୟ ତା ନିଜ ଜୀବନରେ କେଉଁଭଳି ଭାବରେ କାହାକୁ ବିଶ୍ୱାସ କରିବ ନ କରିବ, ତାହାର ମହତ୍ତ୍ୱଟା ମଧ୍ୟ ସେ ବୁଝିପାରିଥାଏ। ଏଣୁ ଏହାକୁ ନୀତିକାର ସମର୍ଥନ କରି କହୁଛନ୍ତି, ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ନ ଚାତି ବିଶ୍ୱସେତ କଦାଚିତ କୁପିତଂ ମିତ୍ରଂ ସର୍ବಂ ଗୁହ୍ୟಂ ପ୍ରକାଶେ। 14 ନମ୍ବର ଶ୍ଲୋକଟି ପିଲେ କୋଟେସନ୍ ଦେଇଦେବା। ତେଣୁ ଆମେ ଏଇଥିରେ ଏଇ କୋଶ୍ଚିନ୍ ଆନ୍ସର୍ ଆମେ ଦେଖୁଛେ ଯେ କେଉଁ ଶ୍ଲୋକ ଗୁଡ଼ିକ ମାନବ ଜୀବନର ମୂଲ୍ୟବୋଧକୁ ପରିବର୍ତ୍ତନ କରୁଛି ବା ଧାରଣ କରିଛି। ଠିକ୍ ଅଛି। ଲେଖି ସାରିଲା ପରେ ପୁନଶ୍ଚ ମଧ୍ୟ ମାନବ ଜୀବନର ମୂଲ୍ୟବୋଧକୁ ବହନ କରୁଅଛି ଏକ ଆଉ ଅନ୍ୟ ଏକ ସମର୍ଥନ, ଯାହା ହେଉଛି କି ଯେ ନୀତିକାର କହୁଛନ୍ତି ଯେ ଦୁର୍ଜନମାନଙ୍କ ସଙ୍ଗକୁ ସମାଜରେ ତୁମେ ତ୍ୟାଗ କର ଆଉ ସଜ୍ଜନମାନଙ୍କ ସହିତ ମିଳିମିଶି ରୁହ ଏବଂ ଦିନ ରାତି ମିଶି ପୁଣ୍ୟ କାମ କର। କାରଣ ଏବଂ ସଦାସର୍ବଦା ଏଇ ଶରୀର, ଏଇ ସଂସାର ଅନିତ୍ୟ ବୋଲି ମନେ କର। ସଦାସର୍ବଦା ମନୁଷ୍ୟମାନେ ଯେଉଁ ଭାବୁଛନ୍ତି ଆମେ ଚିରସ୍ଥାୟୀ ବୋଲି, ସେଇଥିପାଇଁ ସେ ଅନ୍ୟ ପାପ କର୍ମରେ ଲିପ୍ତ ରହୁଛନ୍ତି। ଯଦି ମନୁଷ୍ୟମାନେ ଏହା ଚିନ୍ତା କରିବେ ଯେ ନା, ସମାଜ ହେଉଛି କ୍ଷଣସ୍ଥାୟୀ, ଏ ଅନିତ୍ୟତାକୁ ଯଦି ସେମାନେ ସ୍ମରଣ କରିବେ, ସମାଜ ହେଉଛି ବା ଏଇ ଆମ ସଂସାର ହେଉଛି ଅନିତ୍ୟ, ଏଇଭଳି ଯଦି ଆମେ ସମସ୍ତେ ଚିନ୍ତା କରିବା, ତେଣୁ ଆମେ ଆଉ ପାପ କାମ କରିବା ପାଇଁ ନିବୃତ୍ତ ହେବା ନାହିଁ। ତେଣୁ ଏହାକୁ ମଧ୍ୟ ନୀତିକାର ସମର୍ଥନ କରି କହୁଛନ୍ତି, ତ୍ୟଜ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମମ କୁରୁ ପୁଣ୍ୟ ମୋହରାତ୍ରମ ସ୍ମରମ ନିତ୍ୟ ଅନିତ୍ୟତାମ, ସ୍ମରମ ନିତ୍ୟମ ଅନିତ୍ୟତାମ। ଏବଂ ପରିଶେଷରେ ମାନବ ଜୀବନର ମୂଲ୍ୟବୋଧକୁ ଧାରଣ କରୁଥିବା ଅନ୍ୟ ଏକ ମୁଖ୍ୟ ଶ୍ଲୋକ ହେଉ, ନୀତି ଶ୍ଲୋକ ହେଉଛି ଯେ, এই ଶ୍ଲୋକଟା ମଧ୍ୟ ଆଗ ଲେଖିଦେବା। ସୁଖାର୍ଥୀ ଚେତ ତ୍ୟଜେତ ବିଦ୍ୟାମ ବିଦ୍ୟାର୍ଥୀ ଚେତ ତ୍ୟଜେତ ସୁଖମ ସୁଖାର୍ଥିନଃ କୁତୋ ବିଦ୍ୟା କୁତୋ ବିଦ୍ୟାର୍ଥିନଃ ସୁଖମ। ଏହି ନୀତି ଶ୍ଲୋକଟି ମଧ୍ୟ ମାନବ ଜୀବନର ମୂଲ୍ୟବୋଧକୁ ପିଲାମାନେ କ'ଣ କରୁଛି, ଧାରଣ କରିଛି। କେମିତି ନା, ଏହାର ଅର୍ଥ ହେଉଛି ଯେ ଏହି ଶ୍ଲୋକରେ ନୀତିକାର ଦର୍ଶାଇବା ପାଇଁ, ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଦର୍ଶାଇବା ପାଇଁ ଯାଉ ଦର୍ଶେଇ କହୁଛନ୍ତି ଯେ ହେ ବିଦ୍ୟାର୍ଥୀମାନେ, ଯଦି ତୁମକୁ ସୁଖାର୍ଥୀ ହେବାର ଇଚ୍ଛା ଅଛି, ଯଦି ତୁମେ ସୁଖ ଖୋଜୁଛ, ତେବେ ବିଦ୍ୟାକୁ ତ୍ୟାଗ କର, କାରଣ ବିଦ୍ୟା ମିଳିବନି। ଏବଂ ଯଦି ତୁମେ ବିଦ୍ୟାର୍ଥୀ ହେବା ପାଇଁ ଚାହୁଁଛ, ତେବେ ତୁମେ ସୁଖକୁ ତ୍ୟାଗ କର, କାରଣ ବିଦ୍ୟା ଗ୍ରହଣ ସମୟରେ ତୁମେ ସୁଖ ଖୋଜିଲେ ପାଇବନି, କଷ୍ଟ କରିବା ପାଇଁ ପଡ଼ିବ। ଏଣୁ ସୁଖାର୍ଥୀମାନଙ୍କୁ ବିଦ୍ୟା ମିଳିବନି ଏବଂ ବିଦ୍ୟାର୍ଥୀମାନଙ୍କୁ ବା ସୁଖ କେଉଁଠାରୁ ମିଳିବ? ଏ ଦୁଇଟି ହେଉଛି ପରସ୍ପର ବିପରୀତ। ତ ଏଇ ନୀତି ଶ୍ଲୋକ ଦ୍ୱାରା ମଧ୍ୟ ବିଦ୍ୟାର୍ଥୀ ବୁଝିଥାଏ ଯେ ବିଦ୍ୟା ଗ୍ରହଣ ସମୟରେ ଆମେ ସୁଖ ଖୋଜିବା ଅନୁଚିତ, ଏବଂ ଯଦି ସୁଖ ଖୋଜୁଛେ ତେବେ ବିଦ୍ୟାକୁ ଖୋଜିବା ଅନୁଚିତ। ଏଇ ଦୁଇଟିର ସେ ଫରକ ଜାଣିପାରିଥାଏ ଏବଂ ସେ ବିଦ୍ୟା ଗ୍ରହଣରେ ଲିପ୍ତ ରହିଥାଏ। ତ ଏହିପରି ଭାବରେ ଏଟା ପିଲା ଆମର ସରିଲା। ଲାଷ୍ଟରେ ଲେଖିବା, ଏହିପରି ଭାବରେ ନୀତି ଶ୍ଲୋକ ଗୁଡ଼ିକ ମନୁଷ୍ୟ ଜୀବନର ମୂଲ୍ୟବୋଧକୁ ବହନ କରିଛନ୍ତି ବୋଲି ଜଣାପଡ଼ିଥାଏ। କାରଣ ନୀତି ଶ୍ଲୋକ ଗୁଡ଼ିକ, ଏହି ଉକ୍ତ ନୀତି ଶ୍ଲୋକ ଗୁଡ଼ିକ ମନୁଷ୍ୟ ଜୀବନକୁ ପରିବର୍ତ୍ତନ କରିବାରେ ବେଶ ସଫଳ ହୋଇପାରିବେ। ତେଣୁ ନୀତି ଶ୍ଲୋକ ଗୁଡ଼ିକ ମନୁଷ୍ୟ ଜୀବନର ମୂଲ୍ୟବୋଧକୁ ବହନ କରିଛନ୍ତି ବୋଲି ଏଇଠାରୁ ଜଣାପଡ଼ୁଛି। ଏତିକିରେ ପିଲାମାନେ ଆମର ଗୋଟିଏ ଲଙ୍ଗ ଟାଇପ୍ ସରିଅଛି। ଠିକ୍ ଅଛି, ଆଉ କେତୋଟି ରହିଲା ଦେଖିଦେବା ଟିକିଏ ବହିଟା। ହଁ ପିଲାମାନେ, ଆଉ ତିନୋଟି ରହିଲା। ଆଉ ଗୋଟିଏ ଭିଡ଼ିଓରେ ଏ ତିନିଟା ସାରିଦେବା। ସର୍ଟ ସର୍ଟ ଲଙ୍ଗ ଟାଇପ୍ ଗୁଡ଼ାକ ହୁଏତ 10 ମାର୍କିଆ ହେଲେ ଛୋଟ ଛୋଟ ତାର ରହିଛି। ଠିକ୍ ଅଛି, ଏଇଟା ଗୋଟେ ବଡ଼ ଲଙ୍ଗ ଟାଇପ୍। ଏଇ ଦୁଇଟି ଭିତରୁ ମଧ୍ୟ ଆସୁ ଲାଗୁଛି ଗୋଟେ ଆସିଲା ଭଳିଆ, ତଥାପି ଦେଖିବା ହେଲା। ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିକି ସେ ତିନିଟି ଯାକ ଏକାଥରକେ ଆମେ ଡିସ୍କସନ୍ କରିଦେବା। ସେତିକି ପର୍ଯ୍ୟନ୍ତ ମୁଁ ବିରତି ନେଉଛି। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମୋ ନମଃ।